ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଚ୍ ଗୌରୀକୁ ପୁଣି ଥରେ ସ୍ୱାଗତ। ତେବେ ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଖୁଦୁରୁକୁଣୀ ପୂଜା ପାଇଁ ମୁଁ ଆଉ ମୋର ଦି ଝିଆରୀ କିଭଳି ଭାବରେ ଆମେ ସକାଳୁ ଭୋରୁ ଭୋରୁ ଉଠିକି ସବୁ ଫୁଲ ଚୋରି କରୁଥିଲୁ। ତାପରେ ନାନୀ ବି କିଛିଟା ଫୁଲ ଆଣିଥିଲା। ତେବେ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ କିଭଳି ଭାବରେ ଆମେମାନେ ଖୁଦୁରୁକୁଣୀ ମାଆଙ୍କର ପୂଜା କରିଥିଲୁ। ଯଦି ଆପଣମାନେ ରାତିରେ ଆମେ ଯେଉଁ ଫୁଲ ତୋଳିଥିଲୁ ତାର ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଚେକ୍ କରିନିଅନ୍ତୁ।
ରାଗିକି ସେ ଏଇପଟକୁ ବି ପଳେଇ ଆଇଲାଣି। ଆମେ ସେପଟ କର୍ଣ୍ଣରରେ ଥିଲୁ, ସେ ଆସିଲା। ଆମେ ଏପଟ କର୍ଣ୍ଣରକୁ ବି ଅଛୁ, ସେ ଆସିଲାଣି। ଦେଖୁନାହାନ୍ତି, be aware of dog, attention.
ବର୍ତ୍ତମାନ ଆମେମାନେ ଖୁଦୁରୁକୁଣୀ ପୂଜା ପାଇଁ ଫୁଲମାଳ ତିଆରି କରିବୁ। ମୋତେ ବାବୁ ହେଲ୍ପ କରିବ ଆଉ ଜିନୁ ହେଲ୍ପ କରିବ।
ଆଜିର ବ୍ଲଗର ହେଲା ମୁଁ।
ତ ଚାଲନ୍ତୁ, ଡେରି ନକରି ଫୁଲମାଳ ତିଆରି କରିବା ପୂଜା ପାଇଁ। ଦୁବ, ଢେର ସାରା ଟଗର ଫୁଲ, ଏଟା କନିଅର ଫୁଲ।
ଆପଣ ଯେମିତି ଦେଖିପାରୁଥିବେ,
ଆଉ ଏତିକି ଫୁଲ ଆମେ ଚୋରି କରିକି ଆଣିଛୁ ସକାଳୁ ଉଠିକି।
ରାତି 4ଟାରୁ। ଆଉ ଐଶ୍ୱର୍ଯ୍ୟା ଭାରତୀ ବହୁତ ବହୁତ ଜାଗା ବୁଲିକି ଫୁଲ ଆଣିକି ଅଡ଼ଗ ଫୁଲମାଳ କରିବେ। ଆଉ ଇଏ ମୋ ମାମା ଡ୍ୟୁଟିରୁ ଆସିଥିଲା, ନହେଲେ ବହୁତ ସବୁ ଫୁଲ ନେଇକି ଆସିଥିଲା।
ତଳକୁ ମାନେ ତଳେ?
ଆପଣ ଦେଖିପାରୁଥିବେ କେତେ ଟଗର ଫୁଲ, କେତେ ଇଏ।
ଜିନୁ, ଯା ବରକୋଳି ପତ୍ର ଟିକେ ଆଣିବୁ ଯା।
ତୁ ବା କହିଥିଲୁ ବାବା ଆଣିବେ। ଗାଇସ୍, ମୁଁ ଏଇନା ପୂଜା ରୁମ୍ରେ ବସିଛି, କାହିଁକିନା ମୋ ମାଉସୀ ଫୁଲ ଗୁନ୍ଥୁଛନ୍ତି। ଆଉ ମୁଁ ଆଜି ବହୁତ ଖୁସି, କାହିଁକି ମୋ ମାଉସୀ କାଲିଠାରୁ ଆସି ଆମ ପାଖରେ ଶୋଇ ରାତି 4ଟାରୁ ଫୁଲ ତୋଳି ଆସି ଏଇଠି ଫୁଲ ଗୁନ୍ଥୁଛନ୍ତି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବାଇବା ଜମା ଭୁଲିବେନି। ଆପଣ ଦେଖିପାରୁଥିବେ ଐଶ୍ୱର୍ଯ୍ୟା ଭାରତୀ କେମିତି ଫୁଲ ମାଳା କରୁଛନ୍ତି। ଆଉ ସେ ଫୁଲମାଳା କଲାବେଳେ ଏତେ ସୁନ୍ଦର ଦେଖାଯାଉଛି ଫୁଲମାଳା। ରୁମ୍ରେ ଆମେ ଆସିଯାଇଛୁ। ଆଉ ଆପଣ ଦେଖିପାରୁଥିବେ, ଏଇଠି ହେଲା ଅରୁଆ ଭାତ ଆଉ ସେଇଠି ଡାଲି ବସିଛି। ପ୍ରୋସେସଟା କୁହନ୍ତୁ, ଏଇଟା କେମିତି ହେଇଛି କୁହ। ଦିଦି, ଏଇଟା କ'ଣ?
ଟମାଟୋ ଡାଲମାରେ ପଡ଼ିବ।
ଆଉ ଏଇଟା କ'ଣ?
ଅଦା ଛେଚା ଡାଲମାରେ ବି ପଡ଼ିବ।
କ'ଣ?
ଆଣ ଥୁଆ ହେଇଛି, ପିଠା ବନିବ।
ଟିକେ ଦେଖେଇବେ? ୱାଓ, ଦେଖନ୍ତୁ ଆଣ କେମିତି ଫୁଲିକି ଅଛି ଗାଇସ୍, କେତେ ଫୁଲିକି ଅଛି ଗାଇସ୍। ଆଉ ଏଠି ତେଲ ଥୁଆ ହେଇଛି, ଟମାଟର ପଡ଼ିବ ନା ଡାଲମାରେ। ଯେମିତି ଆପଣ ଦେଖିପାରୁଥିବେ, ଡାଲମା କେତେ ସ୍ମୋକ୍ ବାହାରୁଛି ଆପଣ ଦେଖିପାରୁଥିବେ। କ୍ୟାମେରା ବି ସେଇ ଯୋଗୁରୁ ବ୍ଲର୍ ହେଇଗଲା, ସରି। ଆଉ ଆପଣ ଟପ୍ରେ ଆମେ ଦେଖିବା ପାଇଁ ଚାହୁଁଛନ୍ତି? ଆଣା ମୋ ମାଉସୀ ଆଣା ଅଧ ଫୁଲମାଳ ତିଆରି କରିସାରିଲାଣି। ଆପଣ ଏମିତି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମାଳ ବନେଇବେ ମାଉସୀ, ଯେଉଁଟାକି ବାଳୁଙ୍ଗା ମାଆଙ୍କ ସାମ୍ନାରେ ଚଢ଼ା ହେବ। ଆଉ ଆପଣ ଆମ ପୁରା ବ୍ଲଗ୍ଟି ଦେଖିବା ପାଇଁ ଜମା ଭୁଲିବେନି। କ'ଣ କହୁଛ ମାଉସୀ?
ହଁ।
ଆଉ ଲାଇକ୍, ସେୟାର,
ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇଟା ଆମ ଜିନୁ ବନେଇଛି, ଜିନୁ ମାଳ ବନେଇଛି ଠାକୁରଙ୍କ ପାଇଁ। ମାଳ ପୁରାପୁରି ରେଡି ହେଇଗଲା ଠାକୁରାଣୀଙ୍କ ପାଇଁ।
ଆପଣ ଦେଖିପାରୁଥିବେ, ଆଣା ଐଶ୍ୱର୍ଯ୍ୟା ଭାରତୀ ଆଣା ଖୁଦୁରୁକୁଣୀ ଠାକୁରଙ୍କୁ ପୂଜା କରିବେ। ଆମର ଖୁଦୁରୁକୁଣୀ ମା ଏଇଠି ଅଛନ୍ତି। ଆଉ ମୋ ମମି ଐଶ୍ୱର୍ଯ୍ୟା ଭାରତୀକୁ ଗାଇଡ଼ କରୁଛି। ଆଉ ଏଠି ସବୁ ସାମାନ ଜିନିଷ ହରି ଅଛି, ଦେଖନ୍ତୁ। ଛୋଟିଆଟି ଖଟୁଲି ସେଇଠି ଅଛି, ଖଟୁଲି, ଝିଙ୍କି, ଆମ୍ବ ପତ୍ର, ସିନ୍ଦୁର, ଫୁଲମାଳା, ଫୁଲ, ଗଙ୍ଗା ଜଳ ପାଣି, ଧାନ, ଚନ୍ଦନ।
ନେ ବସା। ଗଙ୍ଗା ଜଳ ନେଇ ଥୋଇ ଆସିବୁ ତା ଉପରେ, ଷ୍ଟୋର ରୁମ୍ ଉପରେ। ସେତିକି ଟିକେ ଛୁଇଁବୁ, ତା ଥୋଇ ଦେଇ ଆସିବୁ। ଛି ଛି, ଏ ନେ।
ଗାଈ ଜଣ, ମୁଁ ଏଇ ଗଙ୍ଗା ଜଳକୁ ରଖିବା ପାଇଁ ଯାଉଛି। ହୁଁ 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 ହୁଁ।
ଲାଇଟ୍ ଅନ୍ କର। ଗଙ୍ଗା ଜଳଟା ଦେଖାଯାଉନି, ଲାଇଟଟା ଅନ୍ କର।
ଆ ଭିତରେ ହେଲା ଗଙ୍ଗା ଜଳ।
ସତ ନା?
ଆଉ ମୁଁ ମିଛ କହୁଛି ନା? ଆଉ ଏଇଟା ହେଲା ଆମ ଷ୍ଟୋର ରୁମ୍।
ଏଇଟା ହେଲି ମୁଁ।
ଆଉ ଇଏ ହେଲେ ଦିଦି।
ଦିଦି, ଆଜି ଆମ ଘରେ କ'ଣ କ'ଣ ହେଇଛି ଆଇଟମ୍?
ଆଜି ହେଇଛି ପିଠା, ଭାତ, ଡାଲମା।
ଆଉ ସାଲାଡ?
ସାଲାଡ ହେଇନି।
ହବ। ଦେଖିବା ଟିକେ କୋଉ ଭଳିଆ ଦେଖାଯାଉଛି।
ଲୁଣ ଦିଟା ଦେଇଦବାରେ।
ଟିଙ୍ଗୁ। ଆମ ଖୁଦୁରୁକୁଣୀ ମା ବସାଇଲେଣି, ଗଙ୍ଗା ଜଳ ଛିଞ୍ଚା ହଉଛି।
ପରିବା ଗୋଟେ ଲେଖା ରଖିଦଉଛି ଆଁ।
ହୁଁ, ଦେ, ଏବେ କ'ଣ ହବ?
ଏ ଫୁଲ।
ଠାକୁରାଣୀଙ୍କୁ ଦେ, ଇଏ ଦେ।
ଏ କଜଳ ଲଗା।
ଦଉଛି।
ବେଶୀ ଦେନା, ଠାକୁରଙ୍କ ଆଖି ବନ୍ଦ ହେଇଯିବ।
ନା, ମୁଁ ଧୂପ ଠାକୁରଙ୍କର ଏଇଠି ଦେଲୁ ମତେ, ତୁ ମତେ ହେଲ୍ପ କର।
ଚିନୁ, ଚିନୁ, ଆଗ ମାମା ମାଉସୀ ବୁଲାନି।
ଏଇ।
इसे पकड़ थोड़ा सा।
ବାସ୍, ଓକେ, ଦେ ଧୂପ ଦିଅ। ଆଚ୍ଛା, ସେ ସୋନୁ।
ହଁ, ଚାକୁ ଆଣିବା ପାଇଁ ଯାଉଛି।
ଲୁହା ଚାକୁ ଆଣ।
ମାଉସୀ, ମାଉସୀ, ଫୋନ, ମାଉସୀ, ଫୋନ।
ଆଇଲୁ, ଆ ଆ ବାବୁ ଆ।
ଗାଇସ୍।
ଏଠି ଗୋଟେ ଧୂପ ଗୋଟେ କାଢ, ଏଠି ଦିଟା ଧୂପ ରଖ।
ଗାଇସ୍, ଏଇ ପିଲାଟା ଆପଣ ଦେଖିପାରୁଥିବେ, ବହୁତ ଦୁଷ୍ଟ ଆଉ ବହୁତ ହଇରାଣ କରୁଛି।
ଦିଟା। କାଢିଲୁ ସୋନୁ?
ଆରେ।
ବାବୁ, ଦେଲୁ ଫୋନଟା।
ପୁରା ଖରାପ।
ଆମେ ଚାଲିଲୁ ବାଲୁକା ପୂଜା କରିବା ପାଇଁ ସମସ୍ତେ। ଏନା ଚଉରା ମୂଳରେ ବାଲୁକା ପୂଜା ହବ।
ବାଲି ଆଣ, ବାଲି ଆଣ।
ଜିନୁ, ବର୍ତ୍ତମାନ କ'ଣ ହବ?
କଣ ବାଲୁଙ୍ଗା ପୂଜା ହବ।
ବାଲୁକା ପୂଜା।
ହଁ, ସେଇ ବାଲୁକା ପାଟିରେ ବସି।
ବର୍ତ୍ତମାନ ନାନୀ ଆମର ବାଲୁକା ପୂଜା କରୁଛି ଏପଟେ। ଆମେ ଏଇନା ଜଣେ ଜଣେ କରି ବାଲୁକା ପୂଜା କରିବୁ। ସେ ରେଡ଼ି କରୁଛି ସବୁ ପୂଜା ସାମଗ୍ରୀ। ତ ଚାଲନ୍ତୁ ଦେଖିବା ବାଲୁକା ପୂଜା କେମିତି ହେଉଛି।
ଓଷା କରିବା ଶିଖ ଏଥର, ମୁଁ ଆଉ ଆରଥର କହିଦେବି। ଉଠି ସାଠୁ।
ମୁଁ ବାଲୁକା ପୂଜାଟା ଜାଣିନି, ଆଉ ସବୁ ମୁଁ ଜାଣିଛି।
ଜାଣିଛୁ କାହିଁକି ବାଲୁକା ପୂଜାଟା ମୁଁ ଆଗ କରେଇ ଦେଇଥାନ୍ତି, ତୁ ପୂଜା ତୁ କରିଥାନ୍ତୁ।
ଆଉ ବାଲୁକା ପୂଜା ମୁଁ କେବେ କରିନି। ଅଲଗା ଜାଗାରେ ଆମେ ବସଉ ନା, ତ ସିଏ ସକାଳୁ ସକାଳୁ ତାଙ୍କର ବାଲୁକା ପୂଜା କରିଦେଇଥାନ୍ତି।
ବାଲୁକା ପୂଜା ତୁ ପାଣି ଉଠେଇଥିଲୁ, କେମିତି କରିଥିଲୁ?
ଲିଙ୍ଗ ତିଆରି କରି କରିଥିଲି।
ହଁ,
ସେଇଭଳିଆ ହବ।
ହେଲା।
ମୁଁ ବି କରିବି।
ସାତ ଥର ଲଗା ହବ ନା?
ତିନି ଥର ହେଲା, ଚାରି, ପାଞ୍ଚ।
ନାଇଁ, ସବୁ ରାଉଣ୍ଡ ଘୁମା ହେଇଯିବ।
ମୁଁ ଲଗେଇବି।
ରହ ତୁ, ହଁ।
କଣ?
ହଁ ନା, ଶୀଘ୍ର ଆସ।
ତାର ଟାଇମ୍ ନାହିଁ, ସେ ଡ୍ୟୁଟି ଯିବ।
ରେଡି ହେବି, ଯିବି ଡ୍ୟୁଟି ହେଲା।
ତମେ କେତେବେଳେ ଯିବ?
ମୋର ଫୋନ୍ ଆସିଗଲାଣି, ମୁଁ ଯିବି, ଲେଟ୍ରେ ଯାଇ ପହଞ୍ଚିବି, ତାଙ୍କୁ କହିଛି।
ହେଇଗଲା।
ପାଣି ସାତ ଥର।
ଏ ସାତ ଥର ଠାକୁର ଇଏ ହେଇଥା, ଠାକୁର ମୂଳରେ ଏଇଠି ଟିକେ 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 ଦବ, ହେଲା।
ପୁରା ଗୋଲ ଗୋଲ ବୁଲେଇବି ଫୁଲ।
ମନ୍ଦାର ଫୁଲଟା କୁଆଡ଼େ ଗଲା? ତାପରେ ଫୁଲ ଗୁଞ୍ଜି କର।
ପଡ଼ିଯିବ। ଏତେ ଫୁଲ ଆଣିଛୁ, କୋଉଠି ରଖିବୁ?
ଆରେ ଯେତିକି
ଇଏ କିଛିଟା ରହିବ ନା, ଆଉ କିଛି ଠାକୁରାଣୀଙ୍କ ପାଖରେ ଲାଗିବ ଆଉ।
ସନ୍ଧ୍ୟାବେଳେ ପୁଣି ଫୁଲ ଦରକାର କି ନାଇଁ?
ହଁ, ସନ୍ଧ୍ୟାବେଳେ ଫୁଲ ଗୁଡ଼ା ରହିବ, ମେଞ୍ଚେ ଦରକାର।
ଦିଟା ରଖିଦବ ଏତିକି, ଏଇଠୁ ଦିଟା ବରକୋଳି ପତ୍ର, ଦୁବ ସବୁ ଏଇଠି ଅଛି।
ସେ କଣ କହନ୍ତି, ପୁଷ୍ପାଞ୍ଜଳି ନା କଣ?
ପୁଷ୍ପାଞ୍ଜଳି।
ହଁ, ସେଇ ଦେବା ପାଇଁ।
ଆଉ ଚୁନା ଫୁଲ ଦେଇଦିଅ।
ବାସ୍, ଠାକୁରାଣୀ ଚାରିପଟେ ଗୁଣ୍ଡେଇ ଦେ। ହେଇଗଲା, ବାସ୍, ହେଇଗଲା।
ଭାଙ୍ଗିଗଲା।
ହେଇଗଲା, ହେଇଗଲା। ଆଉ ଦେନା, ଇଏ ରହିବ ସନ୍ଧ୍ୟା ପାଇଁ, ସନ୍ଧ୍ୟା ପାଇଁ ରହୁ। ସନ୍ଧ୍ୟାବେଳେ ପୁଣି କୋଉଠୁ ଆଣିବୁ? ସେତିକି ସେତିକି ଯେତିକି ତଳେ ପଡ଼ିଛି ରଖିଦେ।
ଦବ।
ହୁଁ।
ହେଲା, ପାଣି ଆଗ ବନ୍ଦାଅ।
ହୁଁ।
ପାଣି ଠାକୁର ମୋର ପାଣି ଆଣେ ଜିନୁ, ଶୁଣ, ଏଇଥିରେ ଭୋଗ ଦବ, ହେଲା।
ମୁଁ ଧରିଛି, ଯା ପାଣି ଆଣିବି।
ନା।
ଆରେ ବେଟି।
ହେ, ଏଟା ଓଦା କରିଦେଇଛ।
ବଢ଼ିଆ।
ଆଉ ଗୋଟେ ମାଚିସ୍ ବକ୍ସ ଆଣ।
ବଢ଼ିଆ କିନା ଡ୍ରମ୍ ବଜାଉଥିଲେ ଏବେ ମାଚିସ୍ ବକ୍ସରୁ।
ଟ୍ୟାଲେଣ୍ଟ ଦେଖୁଛ, ପୁରା ଭରପୁର।
ହଁ, ଭଲ।
ଟ୍ୟାଲେଣ୍ଟର କମି ନାହିଁ ଟୋଟାଲି, ନା କ'ଣ?
ହଁ, ସେମିତି ଆଉ ସରି ଟିକେ ପଡ଼ିଗଲା। ଦିଅ।
ଟିକେ ଘଣ୍ଟି ବଜେଇଦେଲ।
ହଁ, ମୁଁ ଏମିତି ଖାଲି ଖାଲିଟାରେ ଘଣ୍ଟି ବଜେଇବି, ଖେଳିବି ତ ଠାକୁରାଣୀଙ୍କ ସହିତ, ହେଲେ ଘଣ୍ଟି ଟିକେ ବଜେଇ ଦିଅ। ବାଲୁକା ପୂଜାର ଫଟୋ।
ଏମିତି ଥରକୁ ଥର କରି ମୁଁ ଠାକୁରଙ୍କ ପାଖରେ 7 ଥର ପାଣି ଦେଇଥିଲି। ତାପରେ ସୋନୁ ମଧ୍ୟ ପୂଜା କରିଥିଲା। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।
ପୂଜା ବର୍ତ୍ତମାନ ସରିଯାଇଛି, ବାଲୁକା ପୂଜା ବି ସରିଗଲାଣି। ଏବେ ଆମେ ବହି ପଢ଼ିବୁ, ଠାକୁରଙ୍କୁ ଭୋଗ ଦେବୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ବାଲୁକା ପୂଜା ସରିଲା, ଏବେ ଆମେ ଯିବୁ ଭୋଗ କରିବୁ। ଏଇଟା ଆମ ଠାକୁରାଣୀ। ବର୍ତ୍ତମାନ ଫଳ କଟା ହବ। ଦିଅ।
କ'ଣ କରୁଛ?
ଫଳ କାଟୁଛି, ମାଙ୍କ ପାଖରେ ଭୋଗ ହବ।
ଆଉ ଭୋକ କରିନି?
ହୁଁ?
ଭୋକ କରିନି?
ଭୋକ କରିବ, ଠାକୁରଙ୍କ ପାଇଁ ଉପାସ କରିଛି ନା, ଭୋକ କରିବ।
ଆଉ ନେକ୍ସଟ ବ୍ଲଗ୍ କେତେବେଳେ ଆସିବ?
ବ୍ଲଗ୍ ଆସିବ ବହୁତ ଜଲ୍ଦି। ଆଜି ରାତିରେ ଏଡ଼ିଟିଂ କରିକି କାଲି ଆଡ଼କୁ ପକେଇବି ବୋଲି ଭାବୁଛି।
ଏବେ ଆମର ମାଉସୀ କରୁଛନ୍ତି ରଙ୍ଗୋଲି।
ହ୍ୟାଲୋ ଗାଇସ୍, ମୁଁ ଏଠି ଝୁଣା ତିଆରି କରୁଛି।
ହ୍ୟାଲୋ ଗାଇସ୍, ମାଉସୀ ଏବେ ପୂଜା କରୁଛନ୍ତି, ଦେଖନ୍ତୁ। ଫୁଲ ମାଳି ଦଉଛନ୍ତି, ଫୋପାଡୁଛନ୍ତି ଜଣଙ୍କ ଉପରେ। ଏଇଠି ଠାକୁର ଅଛନ୍ତି, ଉପରେ ଗୋଟେ ଠାକୁର ଅଛନ୍ତି। ଏଇଟା ଦେଖ, ଦେଖୁଛନ୍ତି?
ନା।
ଦେଖ ମାଉସୀ, ଇଏ ଦେଖ ଜିନୁ। ଏବେ ଆମ ପୂଜା ଷ୍ଟାର୍ଟ ହେଇକି ସରି ବି ସାରିଲାଣି, ଦେଖିଛନ୍ତି, ଦେଖ।
ଇଏ ଗୋଟେ ବହୁତ ବଡ଼ ପାଗଳ ବ୍ଲଗରଟା।
ଯେ ଦେଖନ୍ତୁ, ଦେଖ, ଏଠି ଥୁଆ ହେଇଛି ଆଉ ସବୁ।
ଚଲ, ଭୋଗ ଷ୍ଟାର୍ଟ କରିବା।
ଏବେ ଅଫ୍ କରିଦେ, ସରିଲା। ଚାଲ, ଉଳୁ ପକା।
ନାଇଁ।
ହେଇଗଲା ଠାକୁରାଣୀ ଝୁଣା। ତ ବର୍ତ୍ତମାନ ଆମ ଖୁଦୁରୁକୁଣୀ ପୂଜା ସରିଲା। ଆମେ ବର୍ତ୍ତମାନ ବହି ପଢ଼ିଦେବୁ ଟିକେ। ପ୍ରଥମ ଅଧ୍ୟାୟଟା ବହି ପଢ଼ିଦେବୁ, ତାପରେ ଯେଝା କାମ କରିବୁ। ପୁଣି ସନ୍ଧ୍ୟାବେଳେ ପୂଜା ହବ ଆଉ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା, 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ ସବ ତିନି ଜଣ ଶୁଭେଣ ପରଜା ପାଳନ୍ତି ଥିଲ କହି, ରାଣ୍ଡି ବ୍ରାହ୍ମଣୀ ବୋଲ ଶୁଣି ନଦେଲେ ମୋତେ ଅନ୍ନ ପାଣି, ସେ ରାଣ୍ଡି କହିଲା ତାହାକୁ। ବାବୁ ବି ରଖିଦେ, ଘଣ୍ଟି ବଜା ମେନ୍ କାମ ଦେ।
ଦିଅ। ଗୋଟେ ହାତରେ ଦିଅ।
ଦଉନୁ, ବଜଉଛି।
ଦେଖ, ଏବେ ଘଣ୍ଟି ବାଜିଲା, ଡା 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 ଡା। आपका ଦେଖ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ।
मेरा भी आईफोन है, देख देख बेटा देख।
तेरा नाम नहीं लिखा है इसमें। चुप भाड़। एक नंबर का बैटअप। Are you आया are you ଘଣ୍ଟି ବାଜୁଛି, ଢାଏ ବାଏ ବାଏ ଡାଇଁ କାଇଁ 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 କାଇଁ। ଦେଖ, ଏବେ ପାଖରୁ ପୁରା ଦେଖ ଦେଖ, ଇଏ ଯୋଉ ଧରୁଛନ୍ତି ମାଛ, ସେଇଟା ଗୋଟେ କିଛି ଦେଖ, ସମୁଦ୍ର ସେ। ଇଏ ଦେଖ, ଏବେ ଜିନୁ କଣ କରୁଛି, ଜିନୁ।
ଦେ।
ଆଉ ଟିକେ ବଡ଼ କର ମଝିରେ।
ବାବା, आपका फोन। बाबा, बाबा, बाबा।
ହୁଁ।
आपका फोन हो गया। हाँ।
मुझे नहीं पता। मैं तो और बोलना नहीं कि गला किस चीज हो रहा है।
Special pink salad.
Phone भी लिया, मेडिसिन भी खाया, पूरा खाया।
ମତେ ଟିକେ ଇଏ ଦେବ, ପିଆଜ।
ପିଆଜ ପଡ଼ିବନି ପାଗଳ।
ଓ, ପିଆଜ।
କାକୁଡ଼ି ଦିଅ, କାକୁଡ଼ି ଦିଅ।
ଲୁଣ ପଡ଼ିଛି ସେଠି।
ପାମ୍ପଡ଼ ସମସ୍ତେ ନିଜେ ନିଜେ ନେଇ ଖାଇବ।
मेरा 2 किलो मेरा साब है।
ଓଷା ସରିଲା ପରେ ଭଲ ଖାଇବାଟେ ମିଳିଲେ ପେଟ ଆତ୍ମା ଦୁଇଟା ଯାକ ଶାନ୍ତି ହେଇଯାଏ। ଠିକ୍ ସେମିତି ମୋର ଅବସ୍ଥା ଥିଲା। ଆଉ ଏଇ ରୋଷେଇ ଆମର ନନା କରିଥିଲେ, ମିଟୁ ନନା ବହୁତ ବଢ଼ିଆ ସୁଆଦିଆ ଖାଦ୍ୟ ରୋଷେଇ କରନ୍ତି। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, don't forget to like, share and subscribe. ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।
ଖାଇବା ବହୁତ ଟେଷ୍ଟି ହେଇଛି।